ଖେଳ ଖବରକୁ ହିଷ୍ଟ୍ରି ରିପିଟ୍, ହିଷ୍ଟ୍ରି ରିପିଟ୍। ବିଶ୍ୱକପ୍ ଆମର, ଚକ୍ ଦେ ଇଣ୍ଡିଆ। ପୁଣି ବିଶ୍ୱ ବିଜୟୀ ହୋଇଛି ଭାରତ। ବିଶାଳ ସ୍କୋର ପିଛା କରିବା ତ ଦୂରର କଥା, ଏକଦମ ଆଣ୍ଠେଇ ପଡ଼ିଛି ନ୍ୟୁଜିଲାଣ୍ଡ ଟିମ୍। 2024 ପରେ ଏବେ 2026 ଭାରତ ହୋଇଛି ଟି20 ୱାର୍ଲଡ ବିଜେତା। ପୂରଣ ହୋଇଛି 140 କୋଟି ଭାରତୀୟଙ୍କ ଆଶା। ନ୍ୟୁଜିଲାଣ୍ଡକୁ ବିଶାଳ 96 ରନ୍ରେ ହରାଇ କ୍ରମାଗତ ଦ୍ୱିତୀୟ ଥର ହୋଇଛି ବିଶ୍ୱ ଚାମ୍ପିୟନ। ଦମଦାର ବୋଲିଂ ପାଇଁ Bumrah man of the match ହୋଇଛନ୍ତି। ଫାଇନାଲରେ 4 ଓଭରରେ ମାତ୍ର 15 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ ବୁମରା। ସେହିପରି opener Sanju Samson player of the series ହୋଇଛନ୍ତି। ବିଶ୍ୱକପ୍ ଆରମ୍ଭରୁ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିନଥିଲା, ଆଉ ଯେତେବେଳେ ସେ ସ୍ଥାନ ପାଇଲେ ସେତେବେଳେ ମ୍ୟାଚ୍କୁ ବିଜୟୀ ଦେଲେ। ସୁପର 8, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ପୁରା ଛାଇ ଯାଇଥିଲେ ସଞ୍ଜୁ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଆରମ୍ଭରୁ କରିଥିଲା ରନ୍ ବର୍ଷା। ମାତ୍ର 6 ଓଭରରେ ଭାରତ କରିଥିଲା 92 ରନ୍। କ୍ରିଜ୍ରେ ଛାଇ ଯାଇଥିଲେ ସଞ୍ଜୁ ଏବଂ ଅଭିଷେକ ଯୋଡ଼ି। ଅଭିଷେକ 52 ରନ୍ କରି ଆଉଟ୍ ହେବା ପରେ ଇଶାନ କିଶନ ମଧ୍ୟ କ୍ରିଜ୍ରେ ଛାଇ ଯାଇଥିଲେ। ସେ ମଧ୍ୟ 54 ରନ୍ର ଧୂଆଁଧାର ପାଳି ଖେଳିଥିଲେ। ଲାଗୁଥିଲା ଫାଇନାଲରେ ଯେମିତି ଶତକୀୟ ପାଳି ଖେଳିବେ ସଞ୍ଜୁ, କିନ୍ତୁ ଏଥର ବି 89 ରନ୍ରେ ଆଉଟ୍ ହୋଇଥିଲେ ସଞ୍ଜୁ। 20 ଓଭରରେ ଭାରତ କରିଥିଲା 255 ରନ୍ର ବିଶାଳ ସ୍କୋର। ସେପଟେ 256 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ ଟିମ୍ 159 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ, ଅକ୍ଷର ପଟେଲ 3ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଯେତେବେଳେ ଐତିହାସିକ ବିଜୟ ହୋଇଛି, କିଏ କ'ଣ ଟ୍ୱିଟ୍ କରିଛି ତାପରେ ଯଦି ନଜର ପକାଇ ନେବା, ସଚିନ ତେନ୍ଦୁଲକର: ଭାରତୀୟ କ୍ରିକେଟର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, କ୍ରମାଗତ ଦୁଇଟି ବିଶ୍ୱକପ୍ ଜିତିବା ଆଦୌ ସହଜ ନୁହେଁ। ଗୌତମ ଗମ୍ଭୀର କହିଛନ୍ତି, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣଙ୍କୁ ବିଶ୍ୱକପ୍ ଉତ୍ସର୍ଗ କରୁଛି। ଏହି ବିଜୟ ବର୍ତ୍ତମାନର ନୁହେଁ, ବରଂ ଏହା ମୂଳଦୁଆର ଫଳ। ବିରାଟ କୋହଲି କ'ଣ ଲେଖିଛନ୍ତି ନା, ବିରାଟ କୋହଲି ଟ୍ୱିଟ୍ କରିଛନ୍ତି, ବଡ଼ ପ୍ରମାଣ ଦେଇଛନ୍ତି ଆମର ପରବର୍ତ୍ତୀ ପିଢ଼ିର ଖେଳାଳି, ଭାରତୀୟ କ୍ରିକେଟ ସୁରକ୍ଷିତ ହାତରେ ଅଛି। ୟୁବରାଜ ସିଂ ମଧ୍ୟ କହିଛନ୍ତି କି ଅଭିଷେକ ଇଶାନଙ୍କ ବ୍ୟାଟିଂ ଦେଖି ପୁରୁଣା ଦିନ କଥା ମନେ ପଡ଼ିଗଲା, ଆଉ ଘରୋଇ ମାଟିରେ ବିଶ୍ୱକପ୍ ଜିତିବାର ଗର୍ବ ହିଁ ଟିକେ ଅଲଗା। ସେପରି ପିଏମ୍ ମୋଦି ମଧ୍ୟ ଲେଖିଛନ୍ତି, ଐତିହାସିକ ବିଜୟ କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଫୁଟାଇଛି, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। ସେ ଏକ୍ସରେ ପୋଷ୍ଟ କରିଛନ୍ତି କି ଅସାଧାରଣ ଧୈର୍ଯ୍ୟ, ଦକ୍ଷତା, ସମଗ୍ର ଦେଶ ପାଇଁ ଇଏ ଗର୍ବର ବିଷୟ। ଟି20 ବିଶ୍ୱକପ୍ 2026 ବିଜୟ ପାଇଁ ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି, ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବ ଆନନ୍ଦରେ ଭରି ଦେଇଛି, ଅସାଧାରଣ ସାହସ, ଶ୍ରେଷ୍ଠ ପ୍ରଦର୍ଶନ ସହିତ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ସୟଦ ଅଛନ୍ତି ଫୋନ୍ ଲାଇନ୍ରେ। ସୟଦ, ଯେତେବେଳେ ଭାରତୀୟ ପୁରୁଷ କ୍ରିକେଟ ଟିମ୍ ଅହମ୍ମଦାବାଦରେ ଦେଶର କୋଟି କୋଟି ଫ୍ୟାନ୍ସ, କ୍ରୀଡ଼ାପ୍ରେମୀ ଦର୍ଶକଙ୍କ ହୃଦୟ ଜିତିଛନ୍ତି, ଷ୍ଟାଡିୟମରେ ଆମେ ଦେଖିଲୁ ଉପସ୍ଥିତ ଲକ୍ଷ ଲକ୍ଷ ଦର୍ଶକ ଭାରତୀୟ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଦେଖି ଯେତିକି ଉତ୍ସାହିତ, ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, ମଣିପୁରରୁ ରାଜସ୍ଥାନ ପର୍ଯ୍ୟନ୍ତ, ଗାଁ ଠାରୁ ସହର ପର୍ଯ୍ୟନ୍ତ ଆମେ ଦେଖୁଛୁ ଲୋକ ମଧ୍ୟ ସେତିକି ଆଜି ଗର୍ବ ଅନୁଭବ କରୁଛନ୍ତି।
ନିଶ୍ଚିତ ସ୍ୱାଗତିକା, ଆମେ କହିପାରିବା ଯୋଉ କ୍ରିକେଟକୁ ନେଇକି ଯୋଉ ଗୋଟେ ବଣ୍ଡିଙ୍ଗ ରହିଛି ସାରା ଦେଶରେ, ଗୋଟେ ଭଲ ପାଇବା ରହିଛି କ୍ରିକେଟର। ଆଉ ଯେତେବେଳେ ଟିମ୍ ବିଶ୍ୱ ଚାମ୍ପିୟନ ଅଛି, ସେତେବେଳେ ସମସ୍ତଙ୍କ ଭିତରେ ଖୁସି ରହିବା ସ୍ୱାଭାବିକ। ଯାହାକି ଆପଣ କହୁଥିଲେ କି ଯୋଉ ଗୋଟେ ବଡ ବଡ ସେଲିବ୍ରିଟି ହୁଅନ୍ତୁ, କ୍ରିକେଟର ହୁଅନ୍ତୁ, ପଲିଟିସିଆନ ହୁଅନ୍ତୁ, ରାଜନେତା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା ଯେତେବେଳେ କି ଭାରତ ଯୋଉ ଫାଇନାଲରେ ମ୍ୟାଚରେ ବିଜୟ ହୋଇଥିଲା। ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି, ଗତକାଲି ଯେତେବେଳେ ଆମେ ଆଲୋଚନା କରୁଥିବା, ମ୍ୟାଚ ଯେତେବେଳେ ହେଇନଥିଲା, ଫାଇନାଲକୁ ନେଇକି ସମସ୍ତ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା କି ମ୍ୟାଚରେ କଣ ହବ। ସେତେବେଳେ ଯେତେବେଳେ ଆମେ ରେକର୍ଡ ଆନାଲିସିସ୍ କରୁଥିଲୁ, ସେତେବେଳେ ଆମେ ପାଉଥିଲୁ କି ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହୁଥିଲା, କାହିଁକି ନା ନ୍ୟୁଜିଲାଣ୍ଡର ରେକର୍ଡ ଭଲ ରହିଥିଲା ନ୍ୟୁଜିଲାଣ୍ଡକୁ କେବେ। କିନ୍ତୁ ଭାରତ ଗୋଟେ କାଲି, ଟିମ୍ ଇଣ୍ଡିଆ ଗୋଟେ କାଲି କରିକି ଦେଖେଇଲା କି କୌଣସି ଯୋଉ ହିଷ୍ଟ୍ରି ଥାଏ ତାକୁ କ୍ରିଏଟ କରାଯାଏ। ହିଷ୍ଟ୍ରିଟା ନାହିଁ ଯେ ସେ ସବୁବେଳେ ସମାନ ରହିଥିବ। ହିଷ୍ଟ୍ରିଟା ଡିଫିଟ୍ କରାଯାଏ, ହିଷ୍ଟ୍ରିଟାକୁ ରିପିଟ୍ କରାଯାଇପାରେ, ହିଷ୍ଟ୍ରିଟାକୁ ଡିଫିଟ୍ କରାଯାଇପାରେ। ତ ଗତକାଲି ସେଇଭଳି ଗୋଟେ ଭାରତୀୟ ଟିମ୍, ଯୋଉ ୟଙ୍ଗ ଟିମ୍ ଅଛନ୍ତି, ଗୋଟେ ଇତିହାସ ରଚିଲେ, ଯୋଉ ପୁଣି ଥରେ ପ୍ରଥମ କରି ଡିଫେଣ୍ଡିଂ ଚାମ୍ପିୟନ ପୁଣି ଥରେ ଚାମ୍ପିୟନ ହେଇଥିଲା, ଯୋଉ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇଥିଲା। ତା ସହିତ ଆମେ ଯଦି କହିବା ଯୋଉ ବଡ ବଡ ଯୋଉ ଆମର ଯୋଉ ଅଛନ୍ତି ସେଲିବ୍ରିଟି, ଖାସ କରି ସଚିନ ତେନ୍ଦୁଲକରଙ୍କର ଯଦି କଥା କହିବା, ସଚିନଙ୍କ ରିଆକ୍ସନ ମଧ୍ୟ ବଡ ରିଆକ୍ସନ ଥିଲା। ସେ ଏହାକୁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିଛନ୍ତି। ଅର୍ଥାତ୍ କି ଯେତେବେଳେ ଗୋଟେ ଟିମ୍ ୱାର୍ଲଡ କପ୍ ଜିତୁଛି, ତାପରେ ଆଉ ଗୋଟେ ୱାର୍ଲଡ କପ୍ ଜିତିବା, ଏଇଟା ଗୋଟେ ଗୋଲ୍ଡେନ ପିରିୟଡ ବୋଲି ଯୋଉ ମାଷ୍ଟର ବ୍ଲାଷ୍ଟର
ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି, ଆପଣ ଦେଖନ୍ତୁ ସୟଦ, ବିରାଟ କୋହଲିଙ୍କ ଟ୍ୱିଟ୍। ପୂର୍ବରୁ ଆମେ ଦେଖିଛେ ଭାରତ 2024ରେ ଟି20 ୱାର୍ଲଡ କପ୍ ଚାମ୍ପିୟନ ହୋଇଥିଲା। ତେବେ ଭାରତର ବିଜୟରେ ଏଥର ସଞ୍ଜୁ ସାମସନ, ଅକ୍ଷର ପଟେଲ, ବୁମରା, ଅଭିଷେକ ଶର୍ମା, ଇଶାନ କିଶନ ଏଥର ନାୟକ ସାଜିଛନ୍ତି। ବିରାଟ କୋହଲିଙ୍କ ଟ୍ୱିଟ୍ ମଧ୍ୟ ଇଣ୍ଟରେଷ୍ଟିଂ, କାହିଁକିନା ଲେଖିଛନ୍ତି, ବଡ଼ ପ୍ରମାଣ ଦେଇଛନ୍ତି ଆମ ପରବର୍ତ୍ତୀ ପିଢ଼ିର ଖେଳାଳି କି ଭାରତୀୟ କ୍ରିକେଟ ସୁରକ୍ଷିତ ହାତରେ ଅଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି ମ୍ୟାଚ୍ ହଉଥିଲା, ବେଳେ ବେଳେ ଏମିତି ବି ସମୟ ଆସେ ଯେତେବେଳେ ଚର୍ଚ୍ଚା ହେଲା କି ଆମେ ବିରାଟ, ରୋହିତଙ୍କ ଭଳି ଖେଳାଳିଙ୍କୁ ଯୋଉ ବିଶ୍ରାମ ଦେଇକି, ଯୋଉ ତାଙ୍କୁ ରିଟାୟାରମେଣ୍ଟ କରିକି କିଛି ଭୁଲ ତ କରିଦେଲୁନି, କାହିଁକି ନା ଏବେ ୟଙ୍ଗ ଟିମ୍ କେତେ କ୍ୟାପେବଲ ଅଛି, କେତେ ଯୋଉ ବିଶ୍ୱ ଚାମ୍ପିୟନ ହେବାର କେତେ ଦକ୍ଷତା ରହିଛି। ତ ସେ ଯୋଉ ଟିମ୍ ଟାକୁ ଯାହାକୁ ନେଇକି ଗୋଟେ ଆଶା ଶଙ୍କା ରହୁଥିଲା, ସେ ଟିମ୍ ପ୍ରମାଣିତ କରିଛି ଯେ ସେମାନେ ବହୁତ ଭଲ ଭାବରେ ଖେଳିପାରିବେ, ଆଉ କେବଳ ଖେଳିପାରିବେ ନାହିଁ, ଚାମ୍ପିୟନ ମଧ୍ୟ ହୋଇପାରିବେ। ଆଉ ଏ ଟିମ୍ ସେ ବିରାଟ କୋହଲି ସେହି ଜିନିଷଟା ହିଁ କହିଛନ୍ତି କି ଯୋଉ ଆମର ଯୋଉ ଏ ଯୋଉ ନେକ୍ସଟ ଜେନେରେସନ, କାହିଁକି ନା ଯୋଉ ପ୍ଲେୟାର ମାନେ ଅଛନ୍ତି ଏବେ ଏମାନେ ଭବିଷ୍ୟତ, ଏବେ ଏମାନେ କେବଳ ଏହି କପରେ ହିଁ ସୀମିତ ରହିଯିବେନି। ଏବେ ବହୁତ ଲମ୍ବା ସମୟ ଧରି ଅନେକଙ୍କ କ୍ୟାରିୟର ରହିଛି। ଯଦି ଏଇ ଫିଟନେସ, ଏଇ ଖେଳ ତାଙ୍କର ବଜାୟ ରୁହେ, ତାହେଲେ ସେମାନେ ଅନେକ ସମୟ ଧରି ଖେଳିବେ। ତ ଏଇ ଯୋଉ ମାନେ ନେକ୍ସଟ ଜେନେରେସନ, ମାନେ ଆଗାମୀ କହିପାରେ ଯୋଉ 10 ଇୟର୍ସ, ଯୋଉ 10 ବର୍ଷର ଯେ ଆମେ କହିବା ଯେ ଯୋଉ ଖେଳ ଅଛି, ତ ସେ ଖେଳ ଭିତରେ ଏମାନଙ୍କ ଭିତରେ ଆଉ ଯୋଉ ଅନେକ ଷ୍ଟାର, ବଡ ବଡ ଷ୍ଟାର ହେବେ ଆହୁରି। ଆପଣ ଦେଖନ୍ତୁ, ଯୋଉ ଗୌତମ ଗମ୍ଭୀର ଯୋଉ ଅଛନ୍ତି, ସିଏ ଯୋଉଭଳି ଭାବରେ ଏଇ ମ୍ୟାଚକୁ ନେଇକି ଉତ୍ସାହ କରିଛନ୍ତି ରାହୁଲ ଦ୍ରାବିଡ, ଭିଭିଏସ୍ ଲକ୍ଷ୍ମଣକୁ, କାହିଁକି ନା ଯୋଉ ଏଇ ପିଲାମାନେ ଯେତେବେଳେ ୟଙ୍ଗ, ଯୋଉ 90s ରେ ଥିଲେ, 14, ଅଣ୍ଡର 14 ରେ ଥିଲେ, ସେତେବେଳେ ଦ୍ରାବିଡ ଆଉ ଲକ୍ଷ୍ମଣ ଏମାନଙ୍କୁ ଗ୍ରୁମ ଅପ୍ କରେଇଛନ୍ତି, ଏମାନେ କେମିତି ଭଲ ଭାବେ ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିପାରିବେ ଆଉ କନଫିଡେଣ୍ଟଲି ଖେଳିପାରିବେ। ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ମ୍ୟାଚ ହଉଥିଲା।
ବିଶେଷ କରିକି ସୟଦ, ଗତକାଲିର ଆପଣ ମ୍ୟାଚ୍ ମଧ୍ୟ ଦେଖିଛନ୍ତି। ସଞ୍ଜୁ ସାମସନଙ୍କ କଥା କହିବା, ଭାରତ ଯେତେବେଳେ ବିଶ୍ୱ ବିଜୟୀ ହୋଇଛି, ସଞ୍ଜୁଙ୍କର ଯୋଉ ଧୂଆଁଧାର ବ୍ୟାଟିଂ, ବିରାଟ କୋହଲି ଏବଂ ଆଫ୍ରିଦିଙ୍କର ମଧ୍ୟ ରେକର୍ଡ ମଧ୍ୟ ସେ କରିଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ରେକର୍ଡ।
ସଞ୍ଜୁ ସାମସନ କହିପାରିବେ କି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ସଞ୍ଜୁ ସାମସନ ଅନେକଙ୍କୁ ଇନ୍ସପାୟାର କରିଛନ୍ତି। ସଞ୍ଜୁ ସାମସନ କହିପାରିବେ ଅନେକଙ୍କ ପାଇଁ ପ୍ରେରଣା ବର୍ତ୍ତମାନ, କାହିଁକି ନା ଯଦି ଆପଣ ନିଜ ଉପରେ କନଫିଡେନ୍ସ ରଖୁଛନ୍ତି, ନିଜ ଉପରେ ଆତ୍ମବିଶ୍ୱାସ ରଖୁଛନ୍ତି, ତାହେଲେ ଆପଣ କିଛି ବି କରିପାରିବେ। ଆଉ ସଞ୍ଜୁ ସାମସନ ତାହା ହିଁ କରି ଦେଖେଇଛନ୍ତି। ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା, ଯେ ଏମିତି ଇନିଂସ ଖେଳିଲେ, ଖାସ କରି ମୁଁ କହିବି କି ଯୋଉ ଇଂଲଣ୍ଡ ବିପକ୍ଷ ଇନିଂସ ଥିଲା, ତାହା ଥିଲା ଚମତ୍କାର। ଯେତିକି ସେ ଇନିଂସକୁ ଯେତିକି ପ୍ରଶଂସା କରିପାରିବା କି ସାଉଥ ଆଫ୍ରିକା ଯୋଉ ମ୍ୟାଚ, ଯୋଉ ମ୍ୟାଚରେ ସେ ଖେଳିଛନ୍ତି, ଖାସ କରି ଯୋଉ ଲାଷ୍ଟ ତିନିଟା ଇନିଂସରେ ତାଙ୍କର ହାଫ ସେଞ୍ଚୁରୀ କହିପାରିବା କି ତାଙ୍କର ଡବଲ ସେଞ୍ଚୁରୀ ଠାରୁ ବି ବଡ, କାହିଁକି ନା ଯୋଉ ମ୍ୟାଚ ୱିନିଂ, ଯେତେବେଳେ ଗୋଟେ ପ୍ଲେୟର ଯେତେବେଳେ ମ୍ୟାଚ ୱିନିଂ ଗେମ୍ ଖେଳେ, ସେତେବେଳେ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ସାଜାଏ କି କୌଣସି ସମୟରେ, ଯେକୌଣସି ସମୟରେ ବି ଚାହିଁଲେ ଗୋଟେ ପ୍ଲେୟର ଖେଳର ମୋଡ ବଦଳାଇ ପାରେ। ଆଉ ସେ ସଞ୍ଜୁ ସାମସନ କରିକି ଦେଖେଇଛନ୍ତି କି ଏହା ପୂର୍ବରୁ ଯେତେବେଳେ ସେ ମ୍ୟାଚ ଖେଳିବାକୁ ଆସୁଥିଲେ, ଆମେ ବି ଅନେକଙ୍କ ଭିତରେ ସମାଲୋଚନା କରୁଥିଲୁ, ଆମେ ବି କହିଦଉଥିଲେ କି ଇଏ ପ୍ଲେୟର 20-30 ରନ୍ ଭିତରେ ଆଉଟ ହେଇଯିବ। କିନ୍ତୁ ସଞ୍ଜୁ ସାମସନ ଯେତେବେଳେ ବଡ ସ୍କୋର କଲେ, 50 କଲେ, ଆଉ କାଲିର ତ ଯେତେବେଳେ ସେ ଖେଳୁଥିଲେ, ଲାଗୁଥିଲା ଗୋଟେ ଟାଇମରେ ଏହା ମଧ୍ୟ କୁହାଯାଇଥିଲା ଭାରତ ବୋଧେ 300 ସ୍କୋର ବି ଅତିକ୍ରମ କରିଯାଇପାରେ, କାହିଁକି ନା ସେ କ୍ୟାଲିବର, ସେ ଯୋଉ ଷ୍ଟ୍ରୋକ ର କିଛି ସର୍ଟସ କୁ ଛାଡିଦେଲେ ସେ ଏମିତି ବି ସର୍ଟସ ଖେଳୁନଥିଲେ ଯାହାକି କହିପାରିବେ କି ବିପଜ୍ଜନକ ସର୍ଟ। ସେ ପୁରା କ୍ରିକେଟିଂ ସର୍ଟ ଖେଳୁଥିଲେ, କନଫିଡେନ୍ସ ସହିତ ଖେଳୁଥିଲେ, ଆଉ ଏମିତି ଭାବରେ ସର୍ଟ ଖେଳୁଥିଲେ ଯାହାକି ଦର୍ଶକଙ୍କୁ ମଧ୍ୟ ରୋମାଞ୍ଚ କରୁଥିଲା। ତ କୋଉଠି ନା କୋଉଠି କହିପାରିବା ସଞ୍ଜୁ ସାମସନ ଗୋଟେ ବଡ ଷ୍ଟାର, ଗୋଟେ ଅନେକଙ୍କ ପାଇଁ ଗୋଟେ ପ୍ରେରଣା ସାଜିବେ ଅନେକ ପ୍ଲେୟାରଙ୍କ ପାଇଁ।
ଏକଦମ, ଯୋଉ କଥା ମଧ୍ୟ ସମସ୍ତେ ମଧ୍ୟ ସେଇ କଥା କହିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। କିନ୍ତୁ ଗତକାଲିର ମ୍ୟାଚ୍ ଇଏ 140 କୋଟି ଭାରତୀୟଙ୍କ ହୃଦୟକୁ ଛୁଇଁ ପାରିଛି। ଆଜି ସମସ୍ତେ ଦେଖିବା କି ଗାଁ ଠାରୁ ସହର ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି ଭାରତୀୟ ଟିମ୍କୁ ନେଇକି, ବିଶ୍ୱ ବିଜୟୀ ଟିମ୍କୁ ନେଇକି। ଧନ୍ୟବାଦ ସୟଦ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ।